ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷ ତମାମ ହାତୀଙ୍କ ଯିବା ଆସିବା କରୁଥିବା ବେଳେ ହାତୀ ମଣିଷ ଭିତରେ ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷ ଭିତରେ କେତେବେଳେ ହାତୀ ହାରିଯାଉଛି ତ କେତେବେଳେ ମଣିଷ। ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟର ଅନୁସନ୍ଧାନ ପାଇଁ ଏବେ ବିଭିନ୍ନ ଜୀବଜନ୍ତୁ ଗାଁ ମୁହାଁ ହେବାର ଲାଗିଛନ୍ତି। କିଛିଦିନ ହେବ କରଞ୍ଜିଆର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତେବେ ଏହି 23 ଟିକିଆ ହାତୀ ପଲ କରଞ୍ଜିଆ ବ୍ଲକର। କିଛିଦିନ ହେବ 18 ଟିକିଆ ହାତୀପଲ ଯୋଗୁଁ ସୁକୃଲି, କରଞ୍ଜିଆ, ରୋରୁଆଁ ଏବଂ ଯଶୀପୁର ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଲାଗି ରହିଛି। ଲୋକମାନେ ରାତିରେ ଆଉ ଶୋଉନାହାନ୍ତି, ହାତୀକୁ ରାତିସାରା ଜଗି ବସୁଛନ୍ତି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ତେବେ ଏହି ଅଞ୍ଚଳରେ ଲଗାତାର କିଛି ବର୍ଷ ହେଲାଣି ହାତୀ ପଲ ଘର ଭାଙ୍ଗୁଥିବା ସହିତ ହାତୀ ଆକ୍ରମଣରେ ଚାଲିଯାଉଛି ଜୀବନ। ତେଣୁ ପୁଣି ଏମିତି ଏକ ଘଟଣା ଘଟିଛି କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସିଙ୍ଗଡ଼ା ସେକ୍ସନର ପୋଖରିଆ ଗ୍ରାମର ଦାସ ସାହିରେ। ଆଜି ସକାଳୁ ଜଣେ ଯୁବକଙ୍କୁ ଏକ ବଣୁଆ ଦନ୍ତା ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ଯୁବକ ଜଣକ ଆହତ ହୋଇଥିବାର ଜଣାପଡ଼ିଛି। ସୂଚନା କି ଉକ୍ତ ଯୁବକ ସକାଳ ପ୍ରାୟ 6 ଘଟିକା ସମୟରେ ନିକଟସ୍ଥ ପୋଖରୀକୁ ସ୍ୱଚ୍ଛ ହେବା ପାଇଁ ଯାଇଥିବା ସମୟରେ ହଠାତ୍ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। କିଛି କରିବା ଆଗରୁ ଦନ୍ତା ହାତୀଟି ଯୁବକଙ୍କୁ ଆକ୍ରମଣ କରିଥିଲା। ତେବେ କିଛି ସ୍ଥାନୀୟ ଲୋକ ଦେଖିବା ପରେ ବନ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଯୁବକଟିକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ପଠାଇଥିଲେ। ଯୁବକ ଜଣକ ହେଉଛନ୍ତି ଦାସ ସାହିର ସୁଶାନ୍ତ ହେମ୍ବ୍ରମ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଅସୁବିଧା ହେବ ନାହିଁ ତ?
ଖାଲି ଅଳ୍ପ ଟିକେ।
କେମିତି କିସ ହେଲା?